ଆଜିଠୁ ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଆଜି ଏବଂ କାଲି ଦୈତାପତି ସେବାୟତଙ୍କ କରୋନା ଟେଷ୍ଟ ହେବ। 29 ଓ 30 ତାରିଖରେ ଗରାବଡ଼ୁ ସେବାୟତଙ୍କ କୋଭିଡ ଟେଷ୍ଟ ହେବ ବୋଲି ନିଷ୍ପତ୍ତି କରିଛି ପ୍ରଶାସନ। ଦୈତାପତି ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ 150 ଦୈତାପତି ସେବାୟତଙ୍କ ତାଲିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଆଜି 75 ଜଣଙ୍କର ଏବଂ କାଲି 75 ଜଣ ସେବାୟତଙ୍କ ଟେଷ୍ଟ କରାଯିବ। ସ୍ନାନଯାତ୍ରା ପାଇଁ ଏବେ ଚାଲିଛି ପ୍ରସ୍ତୁତି। ଏଥିପାଇଁ ସୀମିତ ସଂଖ୍ୟକ ସେବାୟତ ସେବାନୀତି ପାଇଁ ନିଷ୍ପତ୍ତି ହୋଇଥିବାରୁ ବିଭିନ୍ନ ନିଯୋଗ କାଣ୍ଟଛାଣ୍ଟ କରି ସେବାୟତ ତାଲିକା ଦାଖଲ କରିଛନ୍ତି। ଦୈତାପତି ସେବାୟତ 150 ଏବଂ ଖୁଣ୍ଟିଆ ସେବାୟତଙ୍କ ପକ୍ଷରୁ 10 ଜଣଙ୍କ ତାଲିକା ଦିଆଯାଇଛି। ପ୍ରତିବର୍ଷ ପ୍ରାୟ 2000ରୁ ଅଧିକ ସେବାୟତ ସ୍ନାନଯାତ୍ରାରେ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଏହା 500 ମଧ୍ୟରେ ସୀମିତ ହେବା ଆଶା କରାଯାଉଛି। ତେବେ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, ସେବାୟତଙ୍କର କୋଭିଡ ଟେଷ୍ଟ ଆଜିଠୁ ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି, ସେଠାକାର ସ୍ଥିତି କ'ଣ ରହିଛି, ଅଧିକ କ'ଣ ରହିଛି ତଥ୍ୟ ଆପଣଙ୍କ ପାଖରେ ଏନେଇ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଆଜି ହେଉଛି ସ୍ନାନ ଯାତ୍ରା ଉପଲକ୍ଷେ, ସ୍ନାନ ଯାତ୍ରା ପ୍ରସ୍ତୁତି ଉପଲକ୍ଷେ ଆଜି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଏବେ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଫେଜ୍ରେ ଆଜିଠାରୁ ଆରମ୍ଭ ହୋଇଛି ଦୈତାପତି ନିଯୋଗର 75 ଦୈତାପତିଙ୍କର କୋଭିଡ ଟେଷ୍ଟ କରାଯିବ, ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ଏବଂ ଦ୍ୱିତୀୟ ପକ୍ଷରେ ଆଜି ଅପରାହ୍ନରେ ଅଛି ଛତିଶା ନିଯୋଗ ବୈଠକ। ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହିଲି, ଏପଟେ ରଥ ଖଳାରେ ଦ୍ରୁତ ଗତିରେ ଚାଲିଛି ରଥ କାର୍ଯ୍ୟ, ସେପଟେ ସେବାୟତମାନଙ୍କ ମାନେ ଯେଉଁମାନେ 2000 ସେବାୟତ ସେବା କରିଥାନ୍ତି ସ୍ନାନ ଯାତ୍ରାରେ, ଏବର୍ଷ ତାକୁ କାଟଛାଟ କରି 500 ଭିତରେ ସୀମିତ ରଖିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରକାର ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଯେଉଁ 10ଟି ନିଯୋଗ ରହିଛି, 10ଟି ନିଯୋଗର ସମସ୍ତ ନିଯୋଗକୁ ଦାୟିତ୍ୱ ଦିଆଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ତାଙ୍କର ମାନେ କାଟଛାଟ କରି ସେବାୟତଙ୍କ ଲିଷ୍ଟ ଦାନ କରିବେ, ପ୍ରଦାନ କରିବେ ମନ୍ଦିର ପ୍ରଶାସନକୁ। ଆଜି ସେ ବାବଦରେ ଗୋଟେ ଶେଷ ଦିନ। ଦ୍ୱିତୀୟ କଥା, ଯେଉଁ ଦୈତାପତିମାନଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି, ଦିନ 11ଟାରୁ ଆରମ୍ଭ ହେଲାଣି। ପାଖାପାଖି ଆମ ନଜରରେ 20ରୁ 25 ଜଣ ଦୈତା ସେବାୟତଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ମୋ ସହିତ ଜଣେ ଯୁବ ଦୈତାପତି ଅଛନ୍ତି, ଭବାନୀ ଦାସ ମହାପାତ୍ର। କ'ଣ କହିବେ, ଆପଣ ଭିତରକୁ ଗଲେ, ଆପଣଙ୍କୁ କିଭଳି ଯାଞ୍ଚ କରାଗଲା ଏବଂ ଆପଣ ବର୍ତ୍ତମାନ ସଙ୍ଗରୋଧରେ ରହିବେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ, କିଭଳି ୟାକୁ ମାନିବେ ଏବଂ କିଭଳି ଆପଣ ଦେଖୁଛନ୍ତି? କାରଣ ଆପଣ ହେଉଛନ୍ତି ଏକମାତ୍ର ସେବାୟତ ଯିଏକି ମୁଖ୍ୟ ଭୂମିକା ଥାଏ ସ୍ନାନ ଯାତ୍ରା କୁହନ୍ତୁ, ଘୋଷଯାତ୍ରା କୁହନ୍ତୁ, କିଭଳି ବର୍ତ୍ତମାନ ଆପଣ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଡେଫିନେଟଲି ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଏଇ ରଥଯାତ୍ରାରେ ଥାଏ। ତ ଆଜି ଯେଉଁ ଟେଷ୍ଟ କରାଗଲା, ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ସେ ବହୁତ ଭଲ ଭାବରେ ମନ୍ଦିର ପ୍ରଶାସନ ଦ୍ୱାରା ନିୟୋଜିତ କରାଯାଇଥିଲା। ଏଠି କୋଭିଡ଼ ଟେଷ୍ଟ କରାଗଲା। ତାପରେ ଆମେମାନେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଆମେ ରହିବୁ। ମହାପ୍ରଭୁଙ୍କ ଏଇ କାର୍ଯ୍ୟ ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ମନ୍ଦିର ପ୍ରଶାସନକୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପ୍ରଭୁଙ୍କ ରଥଯାତ୍ରା ହେଉ, ଏ ମହାମାରୀରୁ, ଏ ବିପଦରୁ ଜଗନ୍ନାଥ ମହାପ୍ରଭୁ ରଥରେ ବସି ଆସିଲେ ଏ ବିପଦରୁ ହିଁ ଆମେ ରକ୍ଷା ପାଇବୁ। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭବାନୀ ଦାସ ମହାପାତ୍ର। ପ୍ରିୟଙ୍କା, ମୁଁ ଆଉ ଗୋଟିଏ କଥା ସୂଚନା ଦେବି। ତ ନିଶ୍ଚିତ ଭାବରେ ଆମେ କହିପାରିବା ସ୍ନାନ ଯାତ୍ରା ପାଇଁ ଯେଉଁ 500 ସେବାୟତ ବର୍ତ୍ତମାନ ସେବାରେ ନିୟୋଜିତ ହେବେ 10ଟି ନିଯୋଗର, ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ଏକ ପ୍ରକାର ରହିଛନ୍ତି। ଏବଂ ଆଜି ଚିକିତ୍ସା ଅଧିକାରୀ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି, ଯେତେ ମନ୍ଦିର ପ୍ରଶାସନ ଯେଉଁ ଅନୁସାରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଉ ଯେତେ କିଟ୍ର ଆବଶ୍ୟକତା ପଡ଼େ ତାହା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ମହଜୁଦ ଅଛି। ଏବଂ ଦୁଇଟି ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏବେ ପରୀକ୍ଷା କରୁଛନ୍ତି ଏବଂ ତାଙ୍କୁ ତତ୍ତ୍ୱାବଧାନ କରୁଛନ୍ତି ବା ପୁରୀ ଯେ ଚିକିତ୍ସା ଅଧିକାରୀ ଯେ CDM ଅଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଏପଟେ ମଧ୍ୟ ରଥ ଖଳାରେ ମଧ୍ୟ ଦ୍ରୁତ ଗତିରେ ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି ପ୍ରିୟଙ୍କା। କାରଣ ଏପଟେ ଯେଉଁ ଦଣ୍ଡାର କାର୍ଯ୍ୟ ମୁଖ୍ୟ ହେଉଛି ରଥର ଦଣ୍ଡା 40 ଫୁଟିଆ ଧଉରା କାଠରେ ଯେଉଁ ଦଣ୍ଡା ନିର୍ମିତ କରାଯାଇଛି, ତା ଦେହରେ ଆଜି ପାର୍ଶ୍ୱ ଦଣ୍ଡା, ମୁହାଣ୍ଟ ଏସବୁ ସଂଯୋଗ କରାହେଉଛି ଏବଂ ନିରାଡ଼ି ମଧ୍ୟ ତା ସହିତ ସଂଯୋଗ କରାଯାଉଛି। ଏବଂ ତା ଭିତରେ ରୂପକାର ସେବାୟକଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ କୋଣ ଗୋଜ ମଧ୍ୟ ତା ଦେହରେ ଆଜି ଖଞ୍ଜା ଯାଉଛି। ଅର୍ଥାତ୍ ମୁଁ ଟିକେ ଦେଖିବା ପାଇଁ ଚାହିଁବି ସେପଟେ ମୋର କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନକୁ ଦେଖିବେ। ବର୍ତ୍ତମାନ ଏ ଯେଉଁ ଦଣ୍ଡା କାର୍ଯ୍ୟ, ଏ ଦଣ୍ଡା ହେଉଛି ରଥର ଏକ ପ୍ରକାରର ଚେଚିସ୍ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ତାରି ଭିତରେ ଗୋଟିଏ କଥା ଆମେ କହିପାରିବା, ସମସ୍ତ ସେବାୟତମାନେ ଯେଉଁ କୋଭିଡ ଟେଷ୍ଟ କରାଯାଇଥିଲା, ଯେଉଁ ରଥ ଖଳାରେ ଯେଉଁ ସେବାୟତମାନେ ଅଛନ୍ତି, ରଥ ଖଳାରେ ଯେଉଁ କୁହନ୍ତୁ ବିଶ୍ୱକର୍ମା କୁହନ୍ତୁ, ଭୋଇ ସେବକ କୁହନ୍ତୁ, କରତି ସେବକ କୁହନ୍ତୁ ଏବଂ ତା ସହିତ କମାର ସେବକ କୁହନ୍ତୁ, ଦରଜି ସେବକ କୁହନ୍ତୁ ଏବଂ ରୂପକାର ସେବକ କୁହନ୍ତୁ, ଏ ସମସ୍ତ ସେବାୟତମାନେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି
ଏବଂ ରଥଖଳାରେ ମଧ୍ୟ ଚାଲିଛି। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଆମ ପ୍ରତିନିଧି ପୁରୀରୁ, ଯିଏକି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।